ଗିରଫ ହେଲା ଝିଅ ହାତରେ ନକଲି ନିଯୁକ୍ତି ପତ୍ର ଦେଇଥିବା ମାଷ୍ଟର ମାଇଣ୍ଡ। ହାତରେ ଦେଇଥିଲା ନକଲି ନିଯୁକ୍ତି ପତ୍ର, ଆଉ ଯାହାକୁ ନେଇ ଚାକିରି କରିବ ବୋଲି ଝିଅ ଯାଇଥିଲା। ଆଉ ଏଥିପାଇଁ ପରିବାର ତରଫରୁ 5 ଲକ୍ଷ ଟଙ୍କା ବି ନେଇଥିଲା ଏହି ମାଷ୍ଟର ମାଇଣ୍ଡ ଠକ। ତେବେ ଆଜି ପୋଲିସ ହାତରେ ଧରାପଡ଼ିଛି ଆଉ ହାତରେ ପଡ଼ିଛି ହାତକଡ଼ି। ବଲାଙ୍ଗୀର ଟାଉନ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଏନେଇ ସୂଚନା ଦିଆଯାଇଛି।
ଏ ଯେଉଁ ଅନନ୍ୟା ପରିଛାର ବାପା ଶରତ ଚନ୍ଦ୍ର ପରିଛା, ସେ ଗୋଟେ ସ୍କୁଲ ଟିଚର ଏବଂ ତାଙ୍କର ଭଉଣୀ ଗୋଟେ ଗାଁରେ, ଯେଉଁ ଗାଁରେ ବାହା ହେଇଛି, ସେଇ ଜାଗାରେ ଏ ଯେଉଁ ଏକ୍ୟୁଜ୍ ଅଛି ବୃନ୍ଦାବନ ମିନାକା, ସେ ବି ଗୋଟେ ସ୍କୁଲ ଟିଚର। ତ ସିଏ ତା ଥ୍ରୁରେ କେମିତି କଣ୍ଟାକ୍ଟ ଆସିକି ସେ ବୃନ୍ଦାବନ ମିନାକା ୟାର ତାଙ୍କୁ କହିଲେ ଯେ ଏମିତି ଚାକିରି ହେଉଛି ଏବଂ ଆମର ଗଭର୍ଣ୍ଣମେଣ୍ଟ ର ଡିପାର୍ଟମେଣ୍ଟର ଯେଉଁଠି ଯେଉଁଠି ଭ୍ୟାକେଣ୍ଟ ପୋଜିସନ୍ ପୋଷ୍ଟ ଥାଏ, ସେଇଠି ଚାକିରି ଦିଆ ହୁଏ ବୋଲି। ତ ସେଇଟା କହିଲା ପରେ ତାଙ୍କଠୁ ସିଏ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଥିଲେ ଏବଂ ସେ କହିଥିଲେ RI ଚାକିରି, WO ଚାକିରି, ASO, SI ଏମିତି ଏକ୍ଜାମ୍ ଏଇଠି ଏମିତି ପୋଷ୍ଟ ଦିଆହେଉଛି। ଏବଂ ସେଇଟା କହିଲା ପରେ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଥିଲେ ଏବଂ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ତାଙ୍କର କିଛି ଦିନ ପରେ ବା 2 ମାସ ପରେ ତାଙ୍କର ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଭୁବନେଶ୍ୱରରୁ ଗୋଟେ ଆସିଥିଲା, ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ସେମାନେ ପାଇଥିଲେ ପୋଷ୍ଟାଲରେ। ପାଇଲା ପରେ ପୁଣି ଆଉ ଥରେ ଯାଇକରି ଏ ଯେଉଁ ବୃନ୍ଦାବନ ମିନାକାଟା ତାଙ୍କଠୁ 8,40,000 ଟଙ୍କା ନେଇକି ଆସିଥିଲା ଏବଂ ସେଇଟା ଜଣାପଡ଼ିଲା ପରେ ଆମର ସେ ବର୍ତ୍ତମାନ ଗୋଟେ ଟିମ୍ ବୃନ୍ଦାବନ ମିନାକା ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କ ପାଖରୁ ଗୋଟେ ମୋବାଇଲ ଏବଂ 1.5 ଲାକ୍ସ ଆମର କ୍ୟାସ୍ ରିକଭରି ହେଇଛି।
ବଲାଙ୍ଗୀର ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧଙ୍କ ଉପସ୍ଥିତିରେ ଏସ୍ଡିପିଓ ତୁଫାନ ବାଗ ଘଟଣା ସମ୍ପର୍କରେ ଖୁଲାସା କରିଛନ୍ତି। ଜାଲ ନିଯୁକ୍ତି ପତ୍ର ନକଲି ହୋଇଥିବା ଯୋଗୁଁ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରାଯିବା ପରେ ଯୁବତୀଙ୍କୁ ଥାନାରେ ରଖି ପଚରାଉଚରା କରିଥିଲା ପୋଲିସ। ଆଉ ପଚରାଉଚରାରୁ ପୋଲିସ ଜାଣିବାକୁ ପାଇଥିଲା, ବୃନ୍ଦାବନ ମିନାକା ନାମକ ଜଣେ ସରକାରୀ ପ୍ରାଥମିକ ସ୍କୁଲ ଶିକ୍ଷକ ଟଙ୍କା ନେଇ ସରକାରୀ ବିଭାଗରେ ଖାଲି ରହିଥିବା ପଦବୀରେ ନିଯୁକ୍ତି କରାଇଦେବେ ବୋଲି ଦମ୍ଭ ଭରୁଥିଲେ। ଆଉ ଏହା ସହିତ ଅନନ୍ୟାଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ଦେଇ ଝିଅର ଚାକିରି କରାଇଦେବା ଆଶ୍ୱସ୍ତି ବି କରାଇଥିଲେ। ତେବେ କିସ୍ତିରେ ବୃନ୍ଦାବନ 5 ଲକ୍ଷ ଟଙ୍କା ନେଇଥିବା ବେଳେ ଏହାର କିଛି ଦିନ ପରେ ଅନନ୍ୟାଙ୍କ ପାଖକୁ ଡାକ ଯୋଗେ ନିଯୁକ୍ତି ପତ୍ର ପହଞ୍ଚିଲା। ଆଉ ଅନନ୍ୟା ନିଯୁକ୍ତି ପତ୍ର ପାଇବା ପରେ ବୃନ୍ଦାବନ ମିନାକା ଆହୁରି 8,40,000 ଟଙ୍କା ବି ନେଇଥିଲେ। ତେବେ ଅନନ୍ୟା ବଲାଙ୍ଗୀରରେ ପହଞ୍ଚି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେବା ପାଇଁ ପହଞ୍ଚିବା ପରେ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ଦେଖାଇଥିଲେ। ଆଉ ଯାହା ଦେଖି ଅଧିକାରୀଙ୍କର ସନ୍ଦେହ ବଢ଼ିଥିଲା। ଆଉ ଏହାପରେ ସେ ପୋଲିସକୁ ଫୋନ୍ କରିଥିଲେ। ତେବେ ନିଯୁକ୍ତି ପତ୍ର ଦେଖି ଏହା ପୁରା ନକଲି ବୋଲି ଜାଣିପାରିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ବିଶ୍ୱାଳ। ଏହାପରେ ବଲାଙ୍ଗୀର ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରି ମାଷ୍ଟରମାଇଣ୍ଡ ବୃନ୍ଦାବନ ମିନାକାଙ୍କୁ ରାୟଗଡ଼ାରୁ ଗିରଫ କରିବା ସହିତ ଏହି ମାମଲାର ବିଭିନ୍ନ ଦିଗ ଉପରେ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।